ନିୟନ୍ତ୍ରଣରେ ନାହିଁ ଗାଁ,ବଢୁଛି ଅସାମାଜିକ କାର୍ଯ୍ୟକଳାପ ଓ ନିଶା ବେପାର। ତେଜିଲେ ମହିଳା, ଘେରିଲେ ଥାନା, କାର୍ଯ୍ୟାନୁଷ୍ଠାନ ନହେଲେ ଆଇନ ଅମାନ୍ୟ ଚେତାବନୀ। ପ୍ରଶାସନର ଅବହେଳା ପାଇଁ ରାଜ୍ୟରେ ଦିନକୁ ଦିନ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ଏଥିରୁ ଗ୍ରାମାଞ୍ଚଳ ମଧ୍ୟ ବାଦ୍ ପଡ଼ୁନାହିଁ। ଅନେକ ସ୍ଥାନରେ ମହିଳା ଓ ଗ୍ରାମବାସୀମାନେ ବିରୋଧ କରୁଥିଲେ ମଧ୍ୟ ତାହାକୁ ଗୁରୁତ୍ୱ ଦିଆଯାଉନାହିଁ। ଗାଁ ଗାଁରେ ଅସାମାଜିକ ବ୍ୟକ୍ତିମାନେ ଦେଶୀ ମଦ, ଗଞ୍ଜେଇ, ବ୍ରାଉନସୁଗାର ବେପାର ସହିତ ରୂପଜୀବୀମାନଙ୍କୁ ନେଇ ଖୋଲାଖୋଲି ଦେହ ବ୍ୟବସାୟ କରିବା ଦ୍ୱାରା ଗ୍ରାମ୍ୟ ସଂସ୍କୃତି ସଙ୍କଟରେ ପଡ଼ିଲାଣି। ସାମାଜିକ ଓ ପାରିବାରିକ ବିଶୃଙ୍ଖଳା ବଢ଼ିଲାଣି। ହାତ ପାହାନ୍ତାରେ ନିଶା ସାମଗ୍ରୀ ଓ ଗ୍ରାମାଞ୍ଚଳରେ ଦେହଜୀବୀ ମିଳିଯାଉଥିବାରୁ ନାବାଳକମାନେ ଏହା କବଳରେ ପଡ଼ି ବିଭିନ୍ନ ଅସାମାଜିକ କାର୍ଯ୍ୟ ଆଡ଼େ ମୁହାଁଇଲେଣି। ପୋଲିସ ଓ ଅବକାରୀ ବିଭାଗର ଅପାରଗତା ଯୋଗୁଁ ଚୋରା ନିଶା କାରବାର ଓ ଅସାମାଜିକ କାର୍ଯ୍ୟକଳାପ ଏପରି ବଢ଼ିଲାଣି ଯେ ଗ୍ରାମାଞ୍ଚଳରେ ଦେହଜୀବୀ ଓ ନିଶା ଆଉ ନିୟନ୍ତ୍ରଣରେ ନଥିବା ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାହାବାଜିପୁର ଅଞ୍ଚଳରେ ଚୋରା ଗଞ୍ଜେଇ, ବ୍ରାଉନସୁଗାର ଓ ରୂପଜୀବୀଙ୍କ ଦେହ ବେପାର କାରବାର ବଢ଼ିବାରେ ଲାଗିଛି। ଦାସ ହରେକୃଷ୍ଣ ପ୍ରଧାନ, ବ୍ରଜକିଶୋର ସାମଲ, ଗୌରହରି ପଟ୍ଟାୟତ, ପ୍ରଦୀପ କୁମାର ବେହେରା, ଶମ୍ଭୁନାଥ ପଟ୍ଟାୟତ, ମଧୁସୂଦନ ବେହେରା, ଗୌରାଙ୍ଗ ମଣ୍ଡଳ, ସାହାବାଜିପୁର ସମିତି ସଭ୍ୟ ତରଣୀକାନ୍ତ ସେନାପତି, ସମାଜସେବୀ ଦିଲ୍ଲୀପ କାମିଳାଙ୍କ ସମେତ ଶତାଧିକ ମହିଳା ଓ ଯୁବକମାନେ ଲିଖିତ ପ୍ରକାଶ କରିଛନ୍ତି। ଅପରପକ୍ଷରେ ପୋଲିସ ଉକ୍ତ ଅଭିଯୋଗକୁ ଗ୍ରହଣ କରି ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଥାନା ଆଇଆଇସି ଚମ୍ପାବତୀ ସୋରେନ ପ୍ରକାଶ କରିଛନ୍ତି।
କଳ୍ପନା ସାମଲ।
ଆଉ ଆଜି ଥାନାକୁ କ'ଣ ପାଇଁ ଆସିଛନ୍ତି?
ଆମର ଆଜି ଗାଁରେ ଯେ ଦୁର୍ନୀତି ଗୁଡ଼ା ହେଉଛି, ଆମ ଝିଅ ପୁଅ ବାହା କରିପାରୁଛେନି। ଆମର ବାର ବାର ଆସୁଛେ ଥାନାକୁ, କେହି ବୁଝୁନି, ଥାନା ବାଲା ବୋଲି ବୁଝୁନି। କହୁଛି ସରପଞ୍ଚକୁ ଯାଅ, ସରପଞ୍ଚକୁ କହୁଛି ଥାନାକୁ ଯାଅ, ଏଇଆ କରୁଛି।
ଥାନାରେ କ'ଣ ଚାଲିଛି? ଏ ଗାଁରେ କ'ଣ ସବୁ ଚାଲିଛି?
ଏ ଦେହ ବିକ୍ରି କରୁଛ।
କିଏ କରୁଛି?
ବୋଉ ଝିଅ ଭାଡ଼ାଟିଆ ବେଲେ ସବୁ ଆଉଛନ୍, ବେଙ୍ଗଲୀ ମାନେ ଆଉଛେ, ଘର ଭଡ଼ା ଦଉଛନ୍, ଗୋଟେ ଗୋଟେ ଘର ଲଜ୍ କରୁଛନ୍, ତାରି ଭିତରେ ଭେସା କରୁଛନ୍। ସେଥିର ତା ଦେଖି ଦେଖି ଆମ ଘର ବୋଉ ମାନେ ବୋଲେ ଚାଲି ହଉଛନ୍। ଆମର କାହାକୁ ପ୍ରତିବାଦ କରିଥିବା?
ତେଣୁ କ'ଣ ସବୁ ଦାବି ରଖିବେ?
କିସ କିସ ଦାବି ରଖିବି? ଆମ ଝିଅ ପୁଅକୁ ଯେ ବାହା କରିପାରୁଛନ୍ତି, କିଟା କରିବା? ହଁ, ସେ ବାକି ଥାନାକୁ ପାଇଛେ ଅଭିଯୋଗ କରତେ, ଥାନା ବାଲା କିସ ରାୟ ନେବି ଦଉ? ଆଜି ଯଦି ଛୁଆମାନଙ୍କର ବୟସ ଜିତି ଆମର 40 ହେଇଗଲାଣି, 35 ହେଇଗଲାଣି, 30 ହେଇଗଲାଣି, ଯଦି ଛୁଆମାନଙ୍କୁ ଯଦି ଆମର ଗୋଟେ ଝିଅ ଯଦି ଆମ ଗାଁକୁ ତ ଝିଅ ଲୋକ ଯେତେ ଡରୁଛି ଯେ ଲୋକ ଝିଅ ଦଉ କି ସାବାସିପୁର ତ ଭେସାଖାନା, ସେଠି କିଏ ଝିଅ ଦେବା, କିଏ ଝିଅ ନେବା? ଆମର କିଛି ସେଇ ପାଇଁ ଆମ ଥାନା କହିଛେ, ଯା ଥାନା ବାଲା ମ୍ୟାଡ଼ାମ ଯାହା କହିବେ ଆମେ ସେଇଆ ମାନିବା। ଗୋଟେ ଗୋଟେ ଲଜ୍ କରୁଛନ୍, ତାରି ଭିତରେ ଭେସା କରୁଛନ୍, ଝିଅ ଦେହ ବିକ୍ରି କରୁଛନ୍। ହଁ, ମ୍ୟାଡ଼ାମ ଯାଇକି ତଦନ୍ତ କରୁନ୍, ଆମେ ଧରେଇଦେବା ଆମର।
ମୋ ନାଁ ହରେକୃଷ୍ଣ ପ୍ରଧାନ, ଘର ସାହାବାଜିପୁର।
ଏ ଥାନାକୁ କ'ଣ ପାଇଁ ଆସିଛନ୍ତି?
ଆସିଛୁ ଆମେ ଆମ ଗାଁରେ କିଛି ଲୋକ ଦେହ ବ୍ୟବସାୟୀ ଜୀବୀମାନଙ୍କୁ ଆଣି ବାଂଲାଦେଶରୁ ବ୍ୟବସାୟ କରୁଛନ୍ତି ଓ ବିଭିନ୍ନ ପ୍ରକାର ନେଶା ଦ୍ରବ୍ୟ କାରବାର ମଧ୍ୟ କରୁଛନ୍ତି। ସେହି ବିରୋଧରେ ଆମର ଫାଣ୍ଡି ଅଫିସରକୁ, ଥାନା ଅଫିସରଙ୍କୁ ଆମେ ଅବଗତ କରିବା ପାଇଁ ଆସିଛୁ।
କ'ଣ ଅବଗତ କରାଉଛନ୍ତି?
ଯେ ସେମାନଙ୍କୁ ଏଠାରୁ ତଡ଼ି ବାହାର କରି ଦିଆଯାଉ, ତାଙ୍କ ଦେଶକୁ ପଠାଯାଉ। ଆଉ ଆମର ବିଭିନ୍ନ ପ୍ରକାର ଏ ଗାଁରେ ଅଶାନ୍ତି ଶୃଙ୍ଖଳା ସୃଷ୍ଟି ହେଉଛି। ଆମର ଘର ଝିଅ ବୋହୂମାନେ ସେ ତାଙ୍କର ଚରିତ୍ର, ତାଙ୍କର ଯିବା ଆସିବା, ତାଙ୍କର ଡ୍ରେସ୍ ଦେଖି ସେମାନଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି ଆମେ ଅଭିଯୋଗ କରିକି ଆସିଛୁ।
ଦିଲ୍ଲୀପ କାମିଳା, ସୋସିଆଲ ଆକ୍ଟିଭିଷ୍ଟ, ଭୋଗରାଇ।
ସାହାବାଜପୁର ଗ୍ରାମବାସୀ ଆଜି ଥାନାକୁ ଆସିଛନ୍ତି, କ'ଣ ପାଇଁ, କ'ଣ ଉଦ୍ଦେଶ୍ୟରେ ଆସିଛନ୍ତି?
ଏ ତ ସାହାବାଜିପୁର ହେଉଛି ଆମର ପଶ୍ଚିମବଙ୍ଗ ଏବଂ ଓଡ଼ିଶା, ଉପାନ୍ତ ଓଡ଼ିଶା ଭୋଗରାଇର ମାନେ ବର୍ଡ଼ର ଅଛି, ସୀମାନ୍ତ। ଏଇ ଯେଉଁ ସୀମାନ୍ତ ହେଉଛି ବାଂଲାଦେଶୀମାନଙ୍କର ଗୋଟେ ସିଂହଦ୍ୱାର, ଏଇ ବାଟେ ସବୁ ପ୍ରବେଶ କରନ୍ତି ଓଡ଼ିଶାକୁ। ତ ଏ ବାବଦରେ ବିଗତ ଦିନମାନଙ୍କଠୁ ଆଜି ପର୍ଯ୍ୟନ୍ତ ଆମେ ପୋଲିସ ପ୍ରଶାସନ ପାଖରେ ଅଭିଯୋଗ କରି ଆସିଛୁ ଏବଂ ବାରମ୍ବାର ମଧ୍ୟ ବାଂଲାଦେଶୀକୁ ଧରି ଆଣିକିରି ଦେଇଛୁ, ଯେମିତି ଆମର କାହିଁକିନା ଆମର ଦେଶର ସୁରକ୍ଷାର କଥା ଆସୁଛି ଏବଂ ସରକାର ମଧ୍ୟ ଏ ପ୍ରତି କଡ଼ା ଆଭିମୁଖ୍ୟ ନେଇଛନ୍ତି। ଆମେ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ସାଧାରଣ ସଚେତନ ଲୋକମାନଙ୍କୁ ନେଇକରି ଏସବୁ ସଚେତନତା କରୁଛୁ। ଫଳରେ ଆଜି ପୋଲିସ କାର୍ଯ୍ୟାନୁଷ୍ଠାନ ନେଲା ନ ନେବାରୁ ମା ମାନେ ଏବଂ ସଚେତନ ଗ୍ରାମବାସୀ, ସାହାବାଜିପୁର ଗ୍ରାମବାସୀମାନେ ଆସିକିରି ମାନେ ଅଭିଯୋଗ କରିବା ପାଇଁ ଆସିଛନ୍ତି ଆମର ପୋଲିସ ପ୍ରଶାସନ ତାଳସାରୀ ସାମୁଦ୍ରିକ ଥାନା ପାଖରେ। କଥା ହେଉଛି, ଏଇ ଯେଉଁ ମାନେ ବାଂଲାଦେଶୀମାନେ ଆସି, ବାଂଲାଦେଶୀ ଯୁବତୀମାନେ ଏଇ ବର୍ଡ଼ର ପାସ୍ କରି ଆସି କିଛି ଅସାଧୁ ବ୍ୟକ୍ତିମାନେ ସେମାନଙ୍କୁ ଆଣୁଛନ୍ତି। ଆଣିକିରି ଏଠି ଗାଁ ଭିତରେ ସମୁଦ୍ର ଉପକୂଳ ଅଞ୍ଚଳରେ ହୋଟେଲମାନଙ୍କରେ ସବୁ ଦେହ ବ୍ୟବସାୟ କରାଉଛନ୍ତି। ଏବଂ ସେଇ ଯେଉଁ ବାଂଲାଦେଶୀ ଯୁବତୀମାନେ, ସେମାନେ ହେଉଛନ୍ତି ବାଂଲାଦେଶର ଅନୁଚର ଏବଂ ଆମର ଗୁପ୍ତ ତଥ୍ୟ ସବୁ ବିଦେଶକୁ ଚାଲାଣ କରୁଛନ୍ତି ଏବଂ ଇଏ କରୁଛନ୍ତି। ସେମାନେ ହନି ଟ୍ରାପ୍ କରୁଛନ୍ତି। ଆମ ଅଞ୍ଚଳର ବହୁତ ଲୋକଙ୍କୁ ହନି ଟ୍ରାପ୍ କରିକିରି ବା ବିଦେଶକୁ ଆମର ତଥ୍ୟ ସବୁ, ଗୋପନ ତଥ୍ୟ ସବୁ ଦେଉଛନ୍ତି। ଏ ବାବଦରେ ଆମେ ବାରମ୍ବାର କହୁଛୁ, ଅଭିଯୋଗ କରୁଛୁ, କିନ୍ତୁ ପୋଲିସ ଏ ବାବଦରେ ଆଖି ଦୁଶିଆ ଭଳିଆ କାର୍ଯ୍ୟକ୍ରମ କରୁନାହାନ୍ତି, କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତାହା ପଛରେ କାରଣ କ'ଣ, ଆମେ ଅଞ୍ଚଳବାସୀ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିପାରୁନାହୁଁ ଯେ ୟାର ଅସୁବିଧା କେଉଁଠି ରହିଛି ଏ କାର୍ଯ୍ୟାନୁଷ୍ଠାନ ନେବା ପଛରେ। ତ ସରକାର ଏ ବାବଦରେ ଏସ୍ଟିଏଫ୍କୁ ଦାୟିତ୍ୱ ଦେଇଛନ୍ତି। ତେଣୁ ମା ମାନେ ଆସିଛନ୍ତି, ଗ୍ରାମବାସୀ ଆସିଛନ୍ତି, ସମସ୍ତେ ଅଭିଯୋଗ ଆମେ କରୁଛୁ ଯେ ଏଇ ଯେଉଁ ଏସ୍ଟିଏଫ୍ ଦ୍ୱାରା ଏ ଅଞ୍ଚଳର ତନ୍ନ ତନ୍ନ କରି ଯେଉଁ ବାଂଲାଦେଶୀମାନେ ଅଛନ୍ତି, ବିଶେଷ କରି ଦେହଜୀବୀମାନେ ଯେଉଁ ଆସି ଗାଁ ଗଣ୍ଡାରେ ଆସିକି ରହୁଛନ୍ତି, ତାଙ୍କର ପସରା ମେଲେଇଛନ୍ତି, ଅପରାଧର ପସରା ମେଲେଇଛନ୍ତି। ଏବଂ ଏଇ ଗାଁରେ ଥିବା ପୂର୍ବାଶା ହୋଟେଲ ଅଛି ଏବଂ ତାଳସାରୀରେ 8ଟି ହୋଟେଲ ଅଛି। ଏଇ ଯେଉଁ ହୋଟେଲମାନଙ୍କରେ ଏଇ ଯେଉଁ ବାଂଲାଦେଶୀମାନଙ୍କର ବର୍ତ୍ତମାନ ଆଡ୍ଡାସ୍ଥଳ ପାଲଟିଛି। ତେଣୁ ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ, ଗୁହାରି କରୁଛୁ, ସରକାରଙ୍କୁ ଗୁହାରି କରୁଛୁ ଯେ ଏ ବାବଦରେ କଡ଼ା ଆଭିମୁଖ୍ୟ ନେଇ ଏସ୍ଟିଏଫ୍ ସହିତ ପୋଲିସ ଗୋଟେ ଯୁଗ୍ମ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।